ଆପଣମାନେ ବି କ'ଣ ଏଇ ଟେକ୍ନିକ୍ ବିଷୟରେ କିଛି ଜାଣିଛନ୍ତି କି? ମୁଁ ତ ଆଶା କରୁଛି ଆପଣମାନେ ଜମା ବି ଜାଣିନଥିବେ। ତ ଚାଲନ୍ତୁ ଦେଖିବା ଏଇ ଟେକ୍ନିକ୍ଟା କ'ଣ, ଯେଉଁଟା ଦ୍ୱାରା କି ଆପଣମାନଙ୍କର ଆଣ୍ଠୁଗଣ୍ଠି ପେନ୍ ଗୁଡ଼ାକ ନିହାତି ଭାବରେ ଭଲ ହେଇଯିବ। ଆପଣମାନଙ୍କ ଡାକ୍ତରଙ୍କ ପାଖକୁ ଯାଇକି ବହୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଯାଦୁଇ ତେଲ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ଯେଉଁଟାକି ବହୁତ ବର୍ଷ, ହଜାର ହଜାର ବର୍ଷ ପୁରୁଣା ତେଲ, ଯେଉଁଟାକି ଆମର ଜେଜେମା ମା ମାନେ ସମସ୍ତେ ୟୁଜ୍ କରନ୍ତି। ଆମେ ତ ଆଜିକାଲି ୟୁଜ୍ କରୁନେ, କିନ୍ତୁ କିଛି ଆପଣମାନେ ୟୁଜ୍ ଯଦି କରନ୍ତି, କିଛି ବେନିଫିଟ୍ ନିହାତି ଭାବରେ ପାଇପାରିବେ, ସେଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। କାରଣ ବୟସ ବଢ଼ୁ କି ନ ବଢ଼ୁ, ଏବେ ମାନେ ଆଜିକାଲି ଆମର ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଗୁଡ଼ାକ ବହୁତ ସାରା ବଢ଼ିଗଲାଣି। ଆଉ ବହୁତ ଲୋକ ପେନ୍ କିଲର୍ ଖାଆନ୍ତି କି ମେଡ଼ିସିନ ୟୁଜ୍ କରନ୍ତି, ତଥାପି ତାଙ୍କୁ କିଛି ବି ଲାଭ ମିଳିନଥାଏ। କିନ୍ତୁ ଥରେ ଆପଣମାନଙ୍କର ଘରେ ଥିବା ଜିନିଷରେ ଏଇ ଟିପ୍ସଟାକୁ ଆପଣମାନେ ଆପ୍ଲାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାନ୍ତୁ ଯେ ଆପଣଙ୍କର ଆକ୍ଚୁଆଲି ଏଇଟା କାମ ଦେଲା କି ନାହିଁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଯେଉଁଟାକି ଆମ କିଚେନ୍ରେ ଅଛି, ଆମେ ଏବେ କିଚେନ୍କୁ ଯିବା। ତ ଏଠି ଗୋଟେ ପ୍ଲେଟ୍ରେ ମୁଁ କିଛି ଲବଙ୍ଗ ନେଇଯାଇଛି, 3ରୁ 4ଟି ଲବଙ୍ଗ। ତ ଏଇ ଜିନିଷ ଗୁଡ଼ାକ ଆମର ପେନ୍ ପାଇଁ ବହୁତ ହି ବେନିଫିଟ୍ ଜିନିଷ, ଯେଉଁଗୁଡ଼ାକି ଆମ ଆଣ୍ଠୁରୁ କି ଗଣ୍ଠିରୁ ଆମର ପେନ୍ ଗୁଡ଼ାକ ପୁରା ବାହାର କରିଦେବ ଭିଡ଼ିକିନା। ତ ଦେଖନ୍ତୁ, ଏଠି ମୁଁ କିଛି ଲବଙ୍ଗ ନେଇଯାଇଛି ଆଉ 7ରୁ 8ଟି ମୁଁ ଏଠି ଗୋଲମରିଚ ନେଇଯାଇଛି। ଆଉ ଏଥିରେ ମେଥି ଦାନା। ମେଥି ଦାନା ତ ଆମର ବହୁତ ହି ବେନିଫିଟ୍ସ। ଆମର କିଛି ଜିନିଷ ଯଦି ପେନ୍ ହେଉଛି, ତାକୁ କମେଇବା ପାଇଁ ଆଉ ଚୁଟି ପାଇଁ ତ ବହୁତ ବଢ଼ିଆ, ଆପଣମାନେ ଜାଣିଥିବେ। ଆଉ ଏଇଟା ଆମ କିଚେନ୍ରେ ସବୁବେଳେ ରହିଥାଏ। ତ ଆଉ ଏଠି ଜୁଆଣି ନେଇଛି, ଯେଉଁଟାକି ଆମ ପେଟ ପାଇଁ ଭଲ ଆଉ ଆମର କିଛି ପେନ୍ ହେଉଛି ଯଦି ତାକୁ ବି କମେଇବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ତ ଯେଉଁଗୁଡ଼ାକି ସବୁଗୁଡ଼ା ଆମ କିଚେନ୍ ଅଛି। ଏଇଟା ଗୋଟେ ଜିନିଷ ଆପଣମାନେ ଯେଉଁମାନେ ଆଗରୁ ଦେଖିଥିବେ ଯେ ନିହାତି ଭାବରେ ଜାଣିପାରୁଥିବେ, ଏଇଟା ହେଉଛି କଞ୍ଚା ହଳଦୀ, ଯେଉଁଟାକି ଆମର ମାଟିରୁ ଡାଇରେକ୍ଟ ତଡ଼ା ହେଇକି ଆସେ। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ମାର୍କେଟରେ ତ ସବୁ ଆଭେଲେବୁଲ୍ ରହିଥାଏ, ଯଦି ନାହିଁ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ଘରେ ଯେଉଁ ଗୁଣ୍ଡ ହଳଦୀ ଅଛି ତାକୁ ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ଛୋଟ ଛୋଟ ଖଣ୍ଡ ମୁଁ କାଟିକି ନେଇଯାଇଛି ହଳଦୀ। ଆଉ ଏଠି 2-3 କୋଲା ରସୁଣ। ରସୁଣକୁ ମୁଁ ଛେଚିନି, ବସ୍ ମାନେ ବାସ୍ ଖାଲି ଛୋଟ ଛୋଟ କଟିଂ କରିକିନା ତାକୁ ୟୁଜ୍ କରିବା ଆମେ। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟେ ତେଲ ଆଡ଼୍ କରିବି, ଯେଉଁ ତେଲଟା କି ଆମର ନର୍ମାଲି ଆମେ ଯଦି ପେନ୍ ଫେନ୍ ହେଉଛି ଲଗେଇଦେଲେ ବହୁତ ଆରାମ ମିଳେ, ସେଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ଆମର ବହୁତ ହି ବେନିଫିଟ୍। ନର୍ମାଲି ଆମେ ଯେତେବେଳେ ଥଣ୍ଡା ହୁଏ, ଆମେ କ'ଣ କରେ ନା ରସୁଣ ଆଉ ସୋରିଷ ତେଲ ଫୁଟେଇକି ଯଦି ଲଗେଇ ଦେଉ, ସେଇଟା ଆମକୁ ବହୁତ ବଢ଼ିଆ କାମ ଦେଇଥାଏ। ଆମର ଯଦି ପେନ୍ ହେଉଛି ବଡି, ତାହେଲେ ଆରାମ ଲାଗିଥାଏ ଆମେ ପାଦ ତଳେ ଯେତେବେଳେ ଆମେ ମାଲିସ କରିଥାଉ। ତ ଆପଣମାନେ ଲୋ ଫ୍ଲେମ୍ରେ ଗୋଟେ କପ୍ରୁ କମ୍ ମୁଁ ତେଲ ନେଇଯାଇଛି। ସେଥିରେ ମୁଁ ଆଗ ଫାଷ୍ଟ ଲବଙ୍ଗ ଆଉ ଗୋଲମରିଚକୁ ଆଡ଼୍ କରିଦେଲି। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନଙ୍କୁ ଗୁଡ଼ାକ ମାନେ ଫୁଟେଇବାର ନାହିଁ କି ମାନେ ପୋଡ଼ିବାର ନାହିଁ, କେବଳ ଏହାର ମାନେ ଯେମିତି ତା'ର ବାସ୍ନା ଗୁଡ଼ାକ, ମାନେ ଆୟୁର୍ବେଦିକ ଜିନିଷ ଗୁଡ଼ାକ ଆମର ତେଲକୁ ଆସିଯିବ, ସେଇ ପର୍ଯ୍ୟନ୍ତ ଆମକୁ ଏଟାକୁ ମାନେ କୁକିଂ କରିବାର ଅଛି। ତ ଦେଖନ୍ତୁ, ଏବେ ତ ମୁଁ ମେଥି ଦାନା ବି ପକାଇ ନେଇଛି। ଆଉ ମେଥି ଦାନା ତ ବହୁତ ବଢ଼ିଆ କାମ ଦେବ ଆପଣମାନଙ୍କର ପେନ୍ ପାଇଁ। ଆପଣମାନେ ଯଦି ଅଲଗା କିଛି ରିମେଡ଼ି ଆଗରୁ ୟୁଜ୍ କରୁଛନ୍ତି ଆୟୁର୍ବେଦିକ, ତାହେଲେ ନିହାତି ଭାବରେ ଜାଣିଥିବେ। ଏରାକ ଘରୋଇ ରିମେଡ଼ି ଆଉ ଆମର ବହୁତ ପୁରୁଣା ରିମେଡ଼ି, ଆଉ ଯେଉଁଟାକି ଆମକୁ ବହୁତ ବଢ଼ିଆ ବେନିଫିଟ୍ ଦିଏ। ତ ସଭା ପଛରେ ମୁଁ ଏଠି ହଳଦୀ ପକାଇଲି। ସବୁ ଯେଉଁ ସବୁ ଜିନିଷ ଥିଲା, ଆଗ ଆପଣମାନେ ଯେଉଁ ମେଥି, ଆମର ଜୁଆଣି, ଗୋଲମରିଚ ଆଉ ଆମର ଲବଙ୍ଗକୁ ଆଡ଼୍ କରିସାରିଲା ପରେ, ସେଥିରେ ରସୁଣ ଆଉ ଆମର ହଳଦୀ ଖଣ୍ଡକୁ ଆଡ଼୍ କରିସାରିଲା ପରେ କିଛି ସମୟ ପାଇଁ ତାକୁ ଗରମ କରିନିଅନ୍ତୁ, ଯେମିତି ତା'ର କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଆଉ ଏଇଟା ଯେତେବେଳେ ଆପଣମାନେ ବନେଇବେ, ତାହେଲେ ଏତେ ବଢ଼ିଆ ସ୍ମେଲ୍ ଯେ ଆପଣମାନେ ବହୁତ ହି ଖୁସି ହେଇଯିବେ, ଯେ ଆପଣମାନେ ଭାବି ନେବେ ଯେ ଏଇଟା ନିହାତି ଭାବରେ କାମ ଦେବ। କିନ୍ତୁ ଭାବିଲେ କିଛି ହେବନି, ଆପଣମାନେ ତାକୁ ଟ୍ରାଏ କରିକି ଦେଖନ୍ତୁ। ଆଉ ଗୋଟେ ୟୁନିକ୍ ୱେରେ ଟ୍ରାଏ କରିବା। ତ ଟିକେ ନଖ ଉଷୁମ ଥାଇକି, ଟିକେ ଯେମିତି ଆମ ସ୍କିନ୍କୁ ଲାଗୁଥିବ ଗରମ ଗରମ, ତାକୁ ଆପଣମାନେ ଛାଣି ନିଅନ୍ତୁ। ଛାଣି ନେଇ ସାରିଲା ପରେ ଆପଣମାନେ କେମିତି କ'ଣ ୟୁଜ୍ କରିବେ ସେଇଟା କହୁଛି। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ବୟସ୍କ ଲୋକଙ୍କର ଆଣ୍ଠୁଗଣ୍ଠି ପେନ୍ ତ ଏବେ ବହୁତ ବଢ଼ିଯାଇଛି। ବୟସ ନହେଲେ ବି ଆମମାନଙ୍କର ଆସ୍ତେ ଆସ୍ତେ ଷ୍ଟାର୍ଟିଂ ହେଇଗଲାଣି। ତ ତା ପୂର୍ବରୁ ଆମେ ଏଇ ହୋମ୍ ରେମେଡ଼ି ଗୁଡ଼ାକୁ ଆପ୍ଲାଏ କରିନେବା, ଦେଖିବେ ନିହାତି ଭାବରେ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ତ ଦେଖନ୍ତୁ, ଏଠି ମୁଁ ଅଟା ଚକଟା ନେଇଯାଇଛି, ନର୍ମାଲି ଅଟା ଚକଟା। ଆଉ ଅଟା ଚକଟାକୁ ନେଇକି ଆପଣମାନେ ଏମିତି ରାଉଣ୍ଡ କରିନିଅନ୍ତୁ ଆଣ୍ଠୁ ଚାରିକର ଯାକ। କାହିଁକି ମୁଁ କରୁଛି ସେଇଟା ଆପଣମାନଙ୍କୁ ଆଗକୁ ଜଣେଇବି, ଯେଉଁଟାକି ଆପଣମାନେ ଶୁଣିଲା ମାନେ ନିହାତି ଭାବରେ ମେଣ୍ଟାଲ ଟିକେ ଭାବିବେ ଯେ ଆକ୍ଚୁଆଲି ହଁ, ମୁଁ ଯେଉଁଟା କହୁଛି ସେଇଟା ଠିକ୍ କଥା ବୋଲି। ତ ଦେଖନ୍ତୁ, ମୁଁ ଏଠି ମାନେ ଅଟାରେ ପୁରା ରାଉଣ୍ଡ କରିନେଲି। ଆଉ ରାଉଣ୍ଡ କରିନେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଅଏଲ୍କୁ ଆମେ ଢାଳିବା।
ଆଉ ଉଷୁମ ଉଷୁମ ଅଏଲ୍ଟା ଢାଳିଲା ପରେ ଆପଣମାନେ ତ ଜାଣିଥିବେ, ଯେତେବେଳେ ବି ଆମର ଗୋଡ଼ ହାତ ପେନ୍ ହେଉଥିବ, ନର୍ମାଲ୍ ତେଲ ମାରିଦେଲେ ଉଷୁମ ଉଷୁମ ଆମକୁ କେତେ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଏମିତି ଚାମଚରେ ଆପଣମାନେ ତେଲଟା ନେଇଯାଆନ୍ତୁ। ଏମିତି ଦେବାର କାରଣ ହେଉଛି, ଯଦି ବି ଆପଣମାନଙ୍କର ଆଣ୍ଠୁ ଜୋରରେ ଆବାଜ ହେଉଛି ଚାଲିଲା ବେଳକୁ କି ବହୁତ ଜୋରେ ଦରଜ ରହୁଛି, ପେନ୍ ହେଉଛି, ତାହେଲେ କିଛି ସମୟ ଯଦି ଆମେ ଏଇ ତେଲଟାକୁ ଏଥିରେ ଏମିତି ରଖିବା ଅବଜର୍ଭ କରିକିନା, ତାହେଲେ କ'ଣ ହେବ ନା, ଆମ ସ୍କିନ୍ଟା ଉପରେ ତେଲଟା ଯେହେତୁ ଏତେ ସମୟ ରହିବ, ନିହାତି ଭାବରେ ଆମ ଆଣ୍ଠୁକୁ ବହୁତ ବଢ଼ିଆ ମାନେ ଆରାମ ଲାଗିବ। କିଛି ସମୟ ରହିଲା ପରେ ତେଲଟା ଆମେ ଯଦି ମାଲିସ କରିଦେବା ଡାଇରେକ୍ଟ, ତାହେଲେ ଆପଣମାନଙ୍କୁ ଠିକ୍ ବେନିଫିଟ୍ସ ମିଳିପାରିବନି। ତ ସେଥିପାଇଁ ଆପଣମାନେ ଏମିତି ଅଟା ଦେଇକିନା ଚାରିକର ଯାକ ରଖି ନିଅନ୍ତୁ ତେଲକୁ 5ରୁ 10 ମିନିଟ୍। ଟିକେ ଥଣ୍ଡା ହେଇସାରିଲା ପରେ କ'ଣ କରିବେ ନା, ଆପଣମାନେ ଅଟାକୁ କାଢ଼ି ନେବେ। ଏ ଅଟାଟାକୁ ଆପଣମାନେ ଫ୍ରିଜରେ ରଖି ବାରମ୍ବାର ବି ୟୁଜ୍ କରିପାରନ୍ତି, 3-4 ଦିନ ଆରାମସେ ୟୁଜ୍ ହେଇଯିବ। ତ ତାପରେ କ'ଣ କରିବେ ନା, ବାକି ତେଲ ଆପଣମାନେ କାଢ଼ି ନେଇକି ଅଟା କାଢ଼ି ସାରିଲା ପରେ ଆଣ୍ଠୁରେ ତାକୁ ଭଲସେ ପୁରା ମାଲିସ କରିନେବେ। ଆଉ ୟା ଭିତରେ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଏଇଟା ଲଗେଇଛନ୍ତି ତେଲଟା, ଆପଣମାନେ ଜମା ବି ସେଥିରେ କିଛି ଥଣ୍ଡା ପାଣି କି ଗରମ ପାଣି ଜମା ବି ପକାଇ ତାକୁ ଧୁଅନ୍ତୁନି। ତାକୁ ଯଦି ପାରିବେ ଆପଣମାନେ ଗୋଟେ କପଡ଼ା ଗୁଡ଼େଇକି ବି ଆରାମସେ ଶୋଇପାରନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ଆଣ୍ଠୁକୁ ଗରମ ମିଳିବ। ତ ଆଶା କରୁଛି ଆଜିର ଟିପ୍ସ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।